ମୁଣ୍ଡା ନାନୀକୁ ଗେହିଲି ପାର୍ଟ 2। ସାଙ୍ଗମାନେ, ଆପଣ ପାର୍ଟ 1ରେ ଶୁଣିଥିଲେ ଯେ ମୁଁ କେମିତି ପଶିକି ମୁଣ୍ଡା ନାନୀ ଘରେ ବସି ତାକୁ ଗେହିଥିଲି। କିନ୍ତୁ ସାଙ୍ଗମାନେ, ଆଜି ମୁଁ ତା ପାର୍ଟ 2ଟା କହିବାକୁ ଯାଉଛି। ସାଙ୍ଗମାନେ, ଏହି ଷ୍ଟୋରିରେ ମୁଁ ମାନେ କହୁଛି କାଳ୍ପନିକ ନୁହଁ ଭାଇ। ସାଙ୍ଗମାନେ, ମୁଁ ଯାହା କହେ ନିଜ ମନରେ କହେ। ତ ସାଙ୍ଗମାନେ, ଯେଉଁ କହିଥିଲି ମୁଣ୍ଡା ନାନୀକୁ ଗେହିଁ ସାରିଲା ପରେ ମୁଣ୍ଡା ନାନୀ ପୁରା ମୋର ଦିବାନା ହେଇଯାଇଥିଲା। ମୁଁ ଯାହା କହେ ସେୟା କରେ। ମୁଁ ଯେତେବେଳେ ଯେଉଁଠିକି ଡାକେ ଆସେ, ମୁଁ ତାକୁ ବହେ ଚିପା ଚିପି କରେ ଓ ଗେହେଁ। ସାଙ୍ଗମାନେ, ମୁଁ ଯେତେବେଳେ ଫାଷ୍ଟ ଥର ତାକୁ ଗେହିଁଥିଲି, ଏବେ ସେକେଣ୍ଡ ଥର କେମିତି ଗେହିଁବି? କାରଣ ତାଙ୍କ ଘରେ ବହୁତ ଟିକେ ସନ୍ଦେହ ମୋ ଉପରେ କରୁଥିଲେ। ସେଥିପାଇଁ ମୁଁ ଯେତେବେଳେ ଯାଇ ତାଙ୍କ ଘରେ ବୋଉ ନହେଲେ ତାଙ୍କ ବାପା ଯେମିତି ହଉ ରହନ୍ତି। ସାଙ୍ଗମାନେ, ଏହିପରି ଭାବେ ମୁଁ କିଛି ଦିନ ବୁଲିଲି ଓ ଯେମିତି ତାଙ୍କୁ ଗେହିଁବାକୁ ପାଇଲିନି, ପ୍ଲାନିଂ କଲି କେମିତି ଗେହିଁବି। ସାଙ୍ଗମାନେ, ମୁଁ ପ୍ଲାନିଂ କଲି ଯେ ତୁମେ ଗୋଟେ କାମ କର, ୟାଙ୍କୁ ନିଶା ଦେଇଦିଅ। କିନ୍ତୁ ତାଙ୍କ ବାପା ବହୁତ ଚାଲାକ ଆଉ ହାରାମଜାଦା ଶଳାଟା, ବୁଢ଼ା ମହା ହାରାମଜାଦା। କିନ୍ତୁ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ମୁଁ କହିଲି କେମିତି କ'ଣ ପ୍ଲାନିଂ କରିବି। ମୁଁ କହିଲି ତୁମେ ଗୋଟେ କାମ କର, ରାତି 2ଟା ବେଳେ ବୁଢ଼ା ଯେମିତି ଶୋଇପଡ଼ିବ, ତୁମେ ଚୁପ୍ ହେଇକି କବାଟଟା ବାହାର ପଟୁ ଲକ୍ କରିଦେଇକି ତୁମେ ଆସିବ, ଆମେ ଖେଳ କରିବା। କିନ୍ତୁ ତାଙ୍କ ଘରେ ଯେହେତୁ ସେ ଗରିବ ଘର, ତାଙ୍କର ଗୋଟିଏ ରୁମ୍ରେ ସମସ୍ତେ ଶୁଅନ୍ତି। ସେ ତେଣୁକରି କାଳେ କିଏ ଉଠିଯିବ, ସିଏ ଡରି ଯାଉଥିଲେ। ମୁଁ କହିଲି ହଉ, ଏହା ବ୍ୟବସ୍ଥା ମୁଁ କରୁଛି। ସାଙ୍ଗମାନେ, ମୁଁ ଗୋଟେ କ୍ଲୋରୋଫର୍ମ ଦୋକାନ, ଔଷଧ ଦୋକାନକୁ ଗଲି ଆଉ କ୍ଲୋରୋଫର୍ମ ଆଣିଲି। ମୁଁ କହିଲି ଚୁପ୍ ହେଇକି ନେଇକି ବୁଢ଼ା ବୁଢ଼ୀକୁ ଶୁଙ୍ଘେଇ ଦେବ, ବୁଢ଼ା ବୁଢ଼ୀ କିଛି ଆଉ ଜାଣିପାରିବେନି ଆଉ ନିଦରେ ଶୋଇପଡ଼ିବେ। ସାଙ୍ଗମାନେ, ସିଏ ମଧ୍ୟ ସେଇଆ କଲା ଆଉ ସେ ରାତିରେ ତାଙ୍କ ବାପା ବୋଉଙ୍କୁ ଶୁଙ୍ଘେଇ ଦେଲା ଓ ବାହାରକୁ ଆଇଲା। ଏବେ ସାଙ୍ଗମାନେ, ମୁଁ ସେଦିନ କେବଳ ତା ବିଆରେ କରିଥିଲି, କିନ୍ତୁ ଆଜି ପୁରା ଭରେଇକି ମଜା ନେବି, କାରଣ ରାତି ଥିଲା, ରାତି 2ଟା ବାଜିଥାଏ। ଏବେ ମୁଁ ତାଙ୍କ ବାରଣ୍ଡାକୁ ଗଲୁ ଓ ବାରଣ୍ଡାରେ ସେ ଗୋଟେ ମସିନା ପାରିଦେଲା। ଏବେ ମୁଁ ତାକୁ କଣ୍ଟ୍ରୋଲ ବାହାରେ ଥିଲି, କାରଣ ମୁଁ ତା ବିଆକୁ ଗେହିଁବା ପାଇଁ ବହୁତ ଦିନ, ଗୋଟେ ମାସେ ହେଲାଣି ତାକୁ ଗେହିଁ ନଥିଲି। ଓ ସାଙ୍ଗମାନେ, ଏବେ ତାକୁ ପୁରା ଚଢ଼ିଗଲେ ଓ ତାକୁ ଭରପୁର ମନ ଭରି କିସ୍ କଲି। ସାଙ୍ଗମାନେ, ଦେଖିବାକୁ ଟୋକିଟା ଯେମିତି, ତାକୁ ଗେହିଁବାକୁ ମଜା ବି ସେମିତି। ସାଙ୍ଗମାନେ, ଏହିପରି ଭାବେ ମୁଁ ତାକୁ କିସ୍ କରିଚାଲିଲି ଓ କିସ୍ କରି କରି ମୁଁ ତା ସବୁ ଜାଗାକୁ, ତା ବେକ, ଜଙ୍ଘ, ଓଠ, ବିଆ ସବୁ ଜାଗାକୁ କିସ୍ କରି ପକେଇଲି। କିସ୍ କରି ତା ଅଣ୍ଟାକୁ ଟିକେ ଦୁଧକୁ ଟିକେ ଦଳିଲି, ଦୁଧକୁ ମଧ୍ୟ ଖାଇଗଲି। ପୁରା ରଙ୍କୁଣା ଛୋଟ ଛୁଆ ଭଳିଆ ତା ଦୁଧକୁ ଖାଇଲି ଓ ତା କ୍ଷୀର ପିଇଦେଲି। ଓ ତାପରେ ଏବେ ତା ବିଆ ମିଲିଲି ଓ ତା ମୋ ବିଆକୁ ମୋ ବାଣ୍ଡରେ ଟିକେ ଭର୍ତ୍ତି କଲି। ଓ ବିଆଟା ଯେହେତୁ ମୁଁ ଗୋଟେ ଥର ତାଙ୍କୁ ଗେହିଁ ଦେଇଥିଲି, ଏତେ ଏଥରକ ଆଉ କଷ୍ଟ ହେଲାନି। ଏବେ ପେଲି ଚାଲିଲି, ପେଲି ଚାଲିଲି, ପେଲି ଚାଲିଲା ପରେ କିଛି ସମୟ ପରେ ମୋ ବୀଜ ବାହାରିଗଲା ଓ ମୁଁ କିନ୍ତୁ ସବୁ ତାଙ୍କ ବିଆରେ ଛାଡ଼ିଦେଲି। ଓ କିନ୍ତୁ ମୋତେ ଆହୁରି ଗେହିଁବାର ଥିଲା, ସେଥିପାଇଁ ମୁଁ ଗୋଟେ ପିଲ୍ସ ନେଇକି ଆସିଥିଲି, ଯାହାକୁ ଖାଇବାକୁ ଭୁଲି ଯାଇଥିଲି। ଏବେ ମୁଁ ଯେଉଁ ପିଲ୍ସଟା ଆଣିଥିଲି ଖାଇଦେଲି ଓ ତାଙ୍କୁ କିସ୍ କରିବାକୁ ଲାଗିଲି। କିଛି ସମୟ ପରେ ମୋ ବାଣ୍ଡଟା ବହୁତ ଜୋରରେ ହିଟ୍ ହେବାକୁ ଲାଗିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ପିଲ୍ସର ପ୍ରାୟ ଅସର 10ରୁ 15 ମିନିଟ୍ ହେଲା ପରେ ମୁଁ ଏବେ ତାଙ୍କୁ ପକେଇକି ରାତି ଭରି ମନ ଭରା ଗେହିଁଲି। 4:30 ରାତି ଯାଏଁ ଗେହିଁଛି ତାଙ୍କ ବିଆରେ, ପୁରା ଫାଟୁ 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 ଫାଟୁ। ସେ ଖାଲି କାନ୍ଦିକି ଗଡ଼ୁଥାନ୍ତି। ତାଙ୍କ ଯେହେତୁ ତାଙ୍କ ସାହିରେ ଗୋଟିଏ ଘର, ସେ ପୁରା ଲାଷ୍ଟରେ ରହନ୍ତି, ସେଥିପାଇଁ କେହି ଶୁଣିପାରୁନଥିଲେ। ମୁଁ ପୁରା ନନଷ୍ଟପ୍ ଗେହିଁ ଚାଲିଥାଏ, ଆଗ ପଛ ଗାଣ୍ଡି ବିଆ ସବୁ ପାଟି ସବୁରେ ଗେହିଁ ଚାଲିଲି। ଏହିପରି ଭାବେ ସାଙ୍ଗମାନେ, ବିଶ୍ୱାସ କରିବେନି, ବିଆରେ ଗେହିଁ ଚାଲିଲି। ଓ ସାଙ୍ଗମାନେ, ଏବେ ତାଙ୍କ ବାହାଘର ହୋଇଯାଇଛି, ଏବେ ସେ ପ୍ରେଗନେଣ୍ଟ। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ତାଙ୍କ ସ୍ୱାମୀ ବି ଜାଣିପାରୁନାହାନ୍ତି ସେ କାହା ଛୁଆର ମା। ଏବେ ସିଏ ମୋ ଛୁଆର ମା। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ କଥା ବି, ଗୋଟେ ନୂଆ ଭିଡ଼ିଓ ଆସିବ। ତାହେଲେ ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ପ୍ରେସ୍ କରିଦିଅନ୍ତୁ।